ବିଜେଡିର 24 ବର୍ଷ ଶାସନ ଗଲା, ବିଜେପି ଆସିଲା। ନେତା ଗଲେ, ନେତା ଆସିଲେ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ସବୁ ପ୍ରତିଶ୍ରୁତି କାଗଜ କଲମରେ। ବର୍ଷା ହେଲେ ସ୍ମାର୍ଟ ସିଟି ଭୁବନେଶ୍ୱର ଉବୁଟୁବୁ, ଜନତା ନାକେ ଦମ୍। ସବୁ ଖବର କାଗଜ, ଟିଭି ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ ପାଣିରେ ପଶି ନ୍ୟୁଜ୍ କରନ୍ତି। ସମସ୍ତେ ନ୍ୟୁଜ୍ ଦେଖନ୍ତି, ପଢ଼ନ୍ତି, ଚର୍ଚ୍ଚା ଜୋରସୋର କରନ୍ତି। ବିରୋଧୀ ଦଳ ସରକାରକୁ ଟାର୍ଗେଟ କରନ୍ତି, ହେଲେ ସମସ୍ତେ ଦେଖି ଅଣଦେଖା କରନ୍ତି। ବିଏମ୍ସି ବି ତଦ୍ରୂପ। ଇସ୍କନ ହେଉ, ବମିଖାଲ ହେଉ, ବରମୁଣ୍ଡା ହେଉ ବା ଟଙ୍କପାଣି ରୋଡ ହେଉ, ସାମାନ୍ୟ ବର୍ଷାରେ ରାସ୍ତା ପାଣିରେ ଉବୁଟୁବୁ। ଜନତା ହୁଅନ୍ତି ନାକେ ଦମ୍। ନା ଚିନ୍ତା ଥିଲା ବିଜେଡିର 24 ବର୍ଷର ଶାସନ, ନା ଚିନ୍ତା କରୁଛି ମୋହନଙ୍କ ବିଜେପି ସରକାର। ବିଏମ୍ସି ବି ଚୁପଚାପ ଦେଖୁଥାଏ ତାମସା।
ନାଁଟା ପରିଚୟଟା କ'ଣ କହିଲେ?
ସିଦ୍ଧାନ୍ତ ରାୟ।
କ'ଣ ଆଜି ଏଠି ରାସ୍ତା ବନ୍ଦ କରିଛନ୍ତି ଆପଣମାନେ, କ'ଣ ପାଇଁ?
ଏଇଟା ହେଉଛି ଟୋଟାଲି 50 ମୌଜାର ଯିବା ଆସିବା ବାଟ, ଆଉ ସବୁ ସ୍କୁଲ, କଲେଜ, ପ୍ଲସ୍ କହିବାକୁ ଗଲେ ଜୟଦେବ ନିର୍ବାଚନ ମଣ୍ଡଳୀ ଏଇପଟେ ଦେଇକି ଯିବା ଆସିବା କରିବେ ସବୁଯାକ ଲୋକ। ଆଉ ଏଠି ହଜାର ହଜାର ଲୋକ ଏଠି ବାଧାପ୍ରାପ୍ତି ହେଉଛି ପାଣି ପାଇଁ। ଆଉ ରୋଡ଼ ସମସ୍ୟା ତ ଆପଣ ନିଜେ ଦେଖୁଛନ୍ତି। ଏଠି ଆଜି ସକାଳେ ଜଣେ ମହିଳା ଆଉ ଜଣେ ଯୁବକ ଏଠି ପଡ଼ିକି ତାଙ୍କର ମୁଣ୍ଡ ବି ଫାଟିଛି, ଆଉ ପ୍ଲସ୍ ତାଙ୍କ ମୋବାଇଲ ସାମାନ୍ୟ ବି ଏଠି ବହୁତ ଆଫେକ୍ଟେଡ଼ ହେଉଛି।
କ'ଣ ଆପଣ ଦାବି କରୁଛନ୍ତି ବର୍ତ୍ତମାନ?
ଏଠି ଦାବି କରାଯାଉଛି, ଏମଏଲଏ ହଉ, ଏମପି ହଉ, ଏଠି ଆସିକି ତୁରନ୍ତ ଏହାର କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଷ୍ଟ୍ରାଇକ୍ ଚାଲିବ।
ଧନ୍ୟବାଦ।
ପ୍ରତି ବର୍ଷାରେ ରାସ୍ତାଘାଟ, ଘର ଭିତରେ ଆଣ୍ଠୁଏ ପାଣି। ସରକାରଙ୍କୁ ଗାଳି ଦିଅନ୍ତି ଜନତା। ଇଲେକ୍ସନ ଟାଇମ୍ରେ ପୁଣି ବୋକା ବନାନ୍ତି ନେତା। ସେହି ପ୍ରତିଶ୍ରୁତି, ବର୍ଷା ଦିନେ ପାଣି ଆଉ ଆସିବ ନାହିଁ, ପୁଣି ଭୁଲି ଯାଆନ୍ତି ନେତା ଓ ଜନତା। ଦେଖନ୍ତୁ, ବର୍ଷା ଦିନେ ଭୁବନେଶ୍ୱର ସ୍ମାର୍ଟ ସିଟିର ବରମୁଣ୍ଡା ଇସ୍କନ ଏରିଆ ଆଉ ସାଇ ମନ୍ଦିର ଟଙ୍କପାଣି ରୋଡ ରାସ୍ତାରେ ଯାତ୍ରୀମାନଙ୍କ କରୁଣ ଦୃଶ୍ୟ। ରାସ୍ତା ଉପରେ ଆଣ୍ଠୁଏ ପାଣି, ଜନତା ହନ୍ତସନ୍ତ। ସରକାର ଚୁପ୍ ଆଉ ବିଏମ୍ସି ବି ଖାଲି। ସବୁ ବର୍ଷ ପରି ଏ ବର୍ଷ ବି ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ଆଉ ୱେବ୍ ମିଡିଆଙ୍କ ଗର୍ଜନ ଶୁଭୁଛି।
ନା, ଆପଣଙ୍କର ପରିଚୟ ଦିଅନ୍ତୁ।
ନାଁଟା ଦେବାଶିଷ ବଳ। ଆମର ଏଇ ସଂଗଠନ।
କୋଉଠି? ଆଚ୍ଛା, କ'ଣ ଏଠି ଅସୁବିଧା କ'ଣ ହେଉଛି?
ଅସୁବିଧା କ'ଣ, ସବୁବେଳେ ପାଇଁ ଲୋକ ଦେଖନ୍ତୁ କେତେ ପାଣି, ସବୁବେଳେ ପାଇଁ ପାଣି ପୁରା ଜାମ୍ ହେଇକି ରହୁଛି। ଲୋକ ଯିବା ଆସିବା ଅସୁବିଧା। ଲୋକ ଏମିତି ଗଲା ବେଳକୁ ପଡ଼ି ଯାଉଛନ୍ତି, ଯାହାର କି ମାନେ ପଡ଼ି ଯାଉଛନ୍ତି, ତାଙ୍କ ମୁଣ୍ଡ ପୁରା ହାଇୱା ତଳେ ବି ଆମେ ଭିଜୁଆଲ ରଖିଛୁ, ଆପଣଙ୍କୁ ଦେବୁ। ବାକି ସବୁବେଳେ ପାଇଁ ଲୋକ ଯିବା ଆସିବା ଅସୁବିଧା, ଗାଡ଼ି ଅସୁବିଧା, ଯେଉଁଟାକି ଆମର ସ୍କୁଲ।
ଆପଣ ନାଁଟା କ'ଣ କହିଲେ?
ଶମ୍ଭୁନାଥ ସାହୁ।
କ'ଣ ଆଜି ଆପଣ ଗାଡ଼ି ଷ୍ଟାର୍ଟ ହେଇଯାଉଛି, ବନ୍ଦ ହେଇଗଲା, କ'ଣ ପାଇଁ?
ଅଧିକ ପାଣି ରହୁଛି, ଆଉ ପାଣି ରହିବାରୁ ତ ବନ୍ଦ ହେଇଯାଉଛି ଗାଡ଼ି।
କ'ଣ ଏଇଟା କେତେ ବର୍ଷ ହେଲାଣି?
ବହୁତ ବର୍ଷ ହେଲାଣି ଏମିତି ହେଉଛି ଆଉ।
ସେଥିପାଇଁ କେମିତି କ'ଣ ପ୍ରଶାସନ କି କୌଣସି
କେହି କିଛି କରୁନାହାନ୍ତି।
ଏମିତି ହଇରାଣ ହେଉଛନ୍ତି ନାଇଁ କି?
ରୋଡ଼ର କିଛି ସଲ୍ୟୁସନ୍ କିଛି ହେଉନି, ଆଉ କ'ଣ କରିବା?
ଧନ୍ୟବାଦ।
ମୋ ନାଁ ରାଜେନ୍ଦ୍ର କୁମାର ମହାନ୍ତି।
କ'ଣ ଆଜି ଏଠି ରାସ୍ତା ବନ୍ଦ କରିଛନ୍ତି ସବୁ, କ'ଣ ପାଇଁ ଏଠି ପାଣି ହେଇଛି?
ଏଠି ବନ୍ଦ କରିବାର କାରଣ ହେଉଛି, ଏଠି ହେଉଛି ବହୁତ ଲୋକ ଦୁର୍ଘଟଣାରେ ପଡ଼ୁଛନ୍ତି ଆଜ୍ଞା। ଏଠି ପ୍ରତ୍ୟେକ ମିନିଟରେ 200ରୁ 300 ଲୋକ ଏଠି ଯିବା ଆସିବା କରୁଛନ୍ତି। ଅପ୍ ଟୁ ଏଠୁ ଜଗତସିଂହପୁର ପର୍ଯ୍ୟନ୍ତ ଯେତେ ଲୋକ ଅଛନ୍ତି, ଏଇ ରୋଡ଼ରେ ନିର୍ଭର କରୁଛନ୍ତି ଆଜ୍ଞା। ଆଉ ଗୋଟେ କଥା ହେଉଛି, ଏଠି ପ୍ରତ୍ୟେକ ଦିନ 30ରୁ 40 ସ୍କୁଲ ପିଲା, ଛୋଟ ଛୋଟ ପିଲା ବସ୍, ବିଜେପି ସ୍କୁଲର ବସ୍ ଏଇପଟେ ଯିବା ଆସିବା କରୁଛି। କିନ୍ତୁ କାହାର ଏଠି କିଛି ଦେଖୁଛୁ, ଆମେମାନେ ଦେଖୁଛୁ, ଏଠି ସବୁ ଲୋକ ପଢ଼ୁଛନ୍ତି, ଛୋଟ ପିଲାମାନେ ପଢ଼ୁଛନ୍ତି, ମେଡ଼ିକାଲ ଯାଉଛନ୍ତି, ହସ୍ପିଟାଲ ଯାଉଛନ୍ତି। ସେଥିପାଇଁ ବାଧ୍ୟ ହୋଇକି ଆଜି କିଛି ଅଞ୍ଚଳବାସୀ ଏଠି ଯୁବକମାନେ ଏଠି ବନ୍ଦ କରିଛନ୍ତି। ଏବଂ ଏଠିକି ଆମେ ଚାହୁଁଛୁ ଏଠି ଏମଏଲଏ, ଏମପି ଏବଂ ଇଞ୍ଜିନିୟର, ବିଏମସି କମିଶନର ସମସ୍ତେ ଆସିକି ଆମକୁ ପ୍ରତିଶ୍ରୁତି ଦେଲେ ଏଠୁ ରୋଡ଼ ଖୋଲାଯିବ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।